Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସାହିତ୍ୟ ଜିଜ୍ଞାସା ବହିର ସମସ୍ତ ପାଠ୍ୟକ୍ରମ ଆଲୋଚନା ଚାଲିଥିଲା। ଆଜି ଆମେ ସେକେଣ୍ଡ ୟୁନିଟ୍ର ସିକ୍ସଥ ଚାପ୍ଟର, ଯାହାର ନାଁ ହେଉଛି ଲୋକ ସାହିତ୍ୟ, ତାକୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତେବେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆ PG, UGC NET and SSB ଜନିତ ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁଗୁଡ଼ିକର ପସିବିଲିଟି ଅଛି ଏକ୍ଜାମରେ ଆସିବାର, ତାହାର ଡିସ୍କସନ୍ ଏଠାରେ ଆମେ କରୁ, ତାହାକୁ ଆପଣମାନେ ଇଜିଲି ଏଠି ପାଇପାରିବେ। ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି। ଏ ମନ୍ତବ୍ୟ କାହାର? ଏହାର ସଠିକ୍ ଆନ୍ସର୍ ହେଉଛି option C, Kunjabihari Das. Next question, Folklore of Odisha ଶୀର୍ଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କୀୟ ଆଲୋଚନା 1872 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପ୍ରକାଶ ପାଇଥିଲା। ଏହାର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି option A, John Beames. Folklore of Odisha, ଏଟାକୁ ଟିକେ ଅଣ୍ଡରଲାଇନ୍ କରୁଛି, ଭଲ ଭାବରେ ଦେଖନ୍ତୁ। ଫୋଲ୍କ ଲୋର୍ ଅଫ୍ ଓଡ଼ିଶା, ୟାର ଅର୍ଥ କ'ଣ? ଫୋଲ୍କ ଲୋର୍ ଏଇଟା ଦୁଇଟି ଶବ୍ଦରେ ଗଠିତ, ଗୋଟେ ହେଉଛି ଫୋଲ୍କ ଆଉ ଗୋଟେ ଲୋର୍। ଫୋଲ୍କର ଅର୍ଥ ହେଉଛି ଲୋକ ଆଉ ଲୋର୍ର ଅର୍ଥ ହେଉଛି ଗୀତ, ଅର୍ଥାତ୍ ଲୋକଗୀତ ଅଫ୍ ଓଡ଼ିଶା ମାନେ ଓଡ଼ିଶାର ଲୋକଗୀତ ଶୀର୍ଷକ ପ୍ରଥମେ କିଏ ଲେଖିଥିଲେ? ସେ ହେଉଛନ୍ତି ଜନ୍ ବିମ୍ସ। ଇଏ ଜଣେ ବହୁତ ଭଲ ଇଂରେଜ ରାଇଟର ଥିଲେ। ନେକ୍ସଟ କୋଶ୍ଚିନ୍, କଅଁଳ କହି ରାଧା ଘରକୁ ଗଲେ କଥା ନ କୁହେ, ବାଟରେ ବଡ଼ ଶରଧା, ଏହା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଢଗ। ନେକ୍ସଟ କୋଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଲୋକରତ୍ନ ଉପାଧିରେ କିଏ ବିଭୂଷିତ? ଆଉ ଥରେ ଦେଖନ୍ତୁ, ଏଇଟା ହେଉଛି ବହୁତ important question, very very important question. Lokratna ଉପାଧିରେ କିଏ ବିଭୂଷିତ? ଏହାର ସଠିକ୍ ଆନ୍ସର୍ ହେଉଛି option A, Kunjabihari Das. Next question, Utkal ଗାଉଁଲି ଗୀତର ସଂକଳନ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି option C, Chakradhar Mohapatra. Next question ହେଉଛି, କେଉଁଟି କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ସଂକଳିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଓଡ଼ିଆ ଲୋକଗୀତ ଓ କାହାଣୀ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ଗୀତକୁ ଚକ୍ରଧର ମହାପାତ୍ର କେଉଁ ନାମରେ ଚିହ୍ନିତ କରିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ଦେଖନ୍ତୁ। ଶିଶୁ ଗୀତକୁ ଚକ୍ରଧର ମହାପାତ୍ର କେଉଁ ନାମରେ ନାମିତ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମନ ଭୁଲାଣିଆ ଗୀତ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ନାଁ ଦିଆ ବା ଯାହାକୁ ପହେଳି କହନ୍ତି। ଗଛ ଲହକା ପତର ବଙ୍କା, ତା ଫଳ ମୁଠାଏ ଟଙ୍କା, ଏ ପହେଳିର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଧାନ। କେହି କେହି ଏହି ଲୋକ ବା ନାଁ ଦିଆଟାକୁ ବା ପହେଳିଟିକୁ ଅନ୍ୟ ଅର୍ଥରେ ବି କହନ୍ତି, ନହ ନହକା ପତ୍ର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଆଉ କେତେକ କହନ୍ତି, ଗଛ ଲହକା ପତ୍ର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, ଅର୍ଥାତ୍ ତା ଫଳ ଯେତେବେଳେ ବିକି ଦିଆଯାଏ ମୁଠାଏ ଟଙ୍କା ହୁଏ। ଏଇଟା ତ ଆଜିକା ଡେଟ୍ରେ ହେଉନି, ଏଇଟା ପୂର୍ବ କାଳରେ ହେଉଥିଲା। Next question, Folk Songs of Southern India ପ୍ରକାଶ କରି ପ୍ରଥମେ କିଏ ଭାରତରେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି option B, D E Glover. Next question, କେଉଁଟି ଢଗ ନୁହେଁ?
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅମୁହାଁ ସିଏ ଦେଉଳ ପରି ଦିଶେ, ଦେଉଳର ମୁହଁ ନାହିଁ ବ୍ରାହ୍ମଣ କେମିତି ପଶେ। ଏଇଟା ତ ଢଗ ନୁହେଁ, ତେବେ ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ପହେଳି। ନେକ୍ସଟ କ୍ୱେଶ୍ଚିନ୍, ହଳିଆ ଗୀତର ବିଶେଷତ୍ୱ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହଳିଆ ଗୀତର ବିଶେଷତ୍ୱ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହଳ କଲାବେଳେ ଏହା ଗାନ କରାଯାଏ। କାହିଁକି ଗାନ କରାଯାଏ ନା ଶ୍ରମ ଲାଘବ ନିମନ୍ତେ। 13 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଧୋରେ ବାଇଆ ଧୋ କେଉଁ ଶ୍ରେଣୀର ଲୋକଗୀତ? ଏଇଟା ଯେଉଁମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଟିକେ ବେଶୀ ଭଲ ଥାଏ, ସେମାନେ ଏଇଭଳି କୋଶ୍ଚିନ୍ର ଆନ୍ସର୍କୁ ଏକ୍ଜାମ୍ରେ ଦେଇପାରନ୍ତି ଠିକ୍ସେରେ। ଧୋରେ ବାଇଆ ଧୋ କେଉଁ ଶ୍ରେଣୀର ଗୀତ? ଏଇଟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ନାନା ବାଇଆ ଗୀତ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ କାହାଣୀର ସଂକଳକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ଏଇଟା ଖାଲି ଗୋପାଳ ପ୍ରହରାଜ ଲେଖା ହେଇଛି, କିନ୍ତୁ ବାସ୍ତବରେ ଏଇଟା ଗୋପାଳ ଚନ୍ଦ୍ର ପ୍ରହରାଜ ହେବ। ଲୋକ କାହାଣୀର ଏକ ମୋଟିଭ୍ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମନପବନ କଠଉ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ତାମସାର ଲେଖକ ଏମାନଙ୍କ ଭିତରୁ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବଂଶୀ ବଲ୍ଲଭ ଗୋସ୍ୱାମୀ। ମୋଗଲ ତାମସା ଆପଣମାନେ ଯଦି ଜାଣିନାହାନ୍ତି, ତେବେ କହି ରଖିବାକୁ ଚାହିଁବୁ, ଯେତେବେଳେ ମୋଗଲ ଶାସନ ଚାଲିଥିଲା ବା ପଠାଣମାନଙ୍କର ଶାସନ ଯେତେବେଳେ ଓଡ଼ିଶାରେ ଚାଲିଲା, ସେତେବେଳେ ମନୋରଞ୍ଜନ ନିମିତ୍ତ ତାଙ୍କର ସଂସ୍କୃତିରେ ଥିବା କିଛି ଡ୍ରାମାଟିକ୍ ପରିବେଷଣ ଯାହାକୁ କୁହାଯାଏ ବା ରଙ୍ଗମଞ୍ଚ ଭିତ୍ତିକ ପରିବେଷଣ, ସେଇଟା କ'ଣ ହେଲା ନା ଆମ ଓଡ଼ିଶାରେ ବହୁତ ଲୋକପ୍ରିୟ ହାସଲ କଲା, ଲୋକପ୍ରିୟତା ହାସଲ କଲା। ତାକୁ ହିଁ କୁହାଯାଏ ମୋଗଲ ତାମସା। ଉଦାହରଣ ସ୍ୱରୂପ ଆମର ଯେମିତି ପାଲା ଅଛି, ଯାତ୍ରା ଅଛି, ସୁଆଙ୍ଗ ଅଛି, ଠିକ୍ ସେହିପରି ମୋଗଲ ତାମସା ହେଉଛି ଗୋଟେ ପରିବେଷଣ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ଗାଉଁଲି ଲୋକମାନଙ୍କ ଚିତ୍ତ ବିନୋଦନ ନିମନ୍ତେ ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଥିଲା ଗୋଟେ ସମୟରେ, ଯଦିଓ ଏହା ବର୍ତ୍ତମାନ ଲୁପ୍ତ ପ୍ରାୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଲୋକନୃତ୍ୟରେ ମୁଖା ବ୍ୟବହୃତ ହୁଏ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମୋଷ୍ଟ ଅଫ୍ the ଏକ୍ଜାମ୍ରେ ଆସେ ଆଉ ପ୍ରତି ବର୍ଷ ଏକ୍ଜାମ୍ରେ ଏଇ ରିଲେଟେଡ଼୍ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଛଉ। ଛଉକୁ ନେଇକି ଯେମିତି ହଉ ପ୍ରତିବର୍ଷ ଗୋଟେ ଏକ୍ଜାମ୍ର କୋଶ୍ଚିନ୍ ଆସିବା କଥା ହିଁ ଆସିବ, ଏଇଟା 100% ସିଓର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୃଷିଭିତ୍ତିକ ପର୍ବ? ଏହାର ସଠିକ୍ ଆନ୍ସର୍ ହେଉଛି ନୂଆଖାଇ। ଯଦିଓ ନୂଆଖାଇ ଆମର ପୂର୍ବ ଓଡ଼ିଶାରେ ଅଧିକ ଲୋକପ୍ରିୟତା ହାସଲ କରିନାହିଁ, କାହିଁକିନା ନୂଆଖାଇ ଗୋଟିଏ ଏମିତି ପର୍ବ ଯାହା ପଶ୍ଚିମ ଓଡ଼ିଶାର ଲୋକମାନେ ସାଧାରଣତଃ ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶା କହିଲେ ଆମର ସମ୍ବଲପୁର ଆଉ ବାଲେଶ୍ୱର ଏସବୁକୁ ବୁଝାଏ। ଯଦିଓ ଆମର ପୂର୍ବ ଓଡ଼ିଶା ବା ଉପକୂଳବର୍ତ୍ତୀ ଓଡ଼ିଶାମାନଙ୍କରେ ଏହି ପର୍ବକୁ ପାଳନ କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ନୃତ୍ୟ ପ୍ରଧାନ ଲୋକନାଟକ? ଏହାର ସଠିକ୍ ଆନ୍ସର୍ ହେଉଛି option B, Dalkhai. Next question, motif ବା ଅଭିପ୍ରାୟ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲୋକଗଳ୍ପର ଅପରିବର୍ତ୍ତନୀୟ ସୂକ୍ଷ୍ମ ଅଂଶ।
ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ୟାର ଡାଇରେକ୍ଟ ଆନ୍ସର୍ କହିବା ପାଇଁ ଆମେ ଚାହିଁବୁ, ଅପସନ୍ ଏ ହେଉଛି ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆଦିବାସୀ ଲୋକପର୍ବ? ଏଇଟା ଭଲ ଭାବରେ ଦେଖନ୍ତୁ ଏ କ୍ୱେଶ୍ଚିନ୍ଟି। ଏଇଟା ବି ଯେଉଁମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଟିକେ ବେଶୀ ଭଲ ଥାଏ, ସେମାନେ ଏଇଭଳି କ୍ୱେଶ୍ଚିନ୍ର ଆନ୍ସର୍ଟା ଦେଇପାରନ୍ତି। କେଉଁଟି ଆଦିବାସୀ ଲୋକପର୍ବ? ଫାଷ୍ଟ ହେଉଛି ଦଶହରା। ଦଶହରାଟି କେବେ ହେଲେ ଆଦିବାସୀ ଲୋକପର୍ବ ହେବ ନାହିଁ। ସେକେଣ୍ଡ ହେଉଛି ରଜ ପର୍ବ। ରଜ ପର୍ବ ମଧ୍ୟ ଆଦିବାସୀ ଲୋକପର୍ବ ନୁହେଁ। ତୃତୀୟ ହେଉଛି ଦୋଳ ପର୍ବ। ଦୋଳ ପର୍ବ ମଧ୍ୟ ନୁହେଁ। ସଠିକ୍ ଆନ୍ସର୍ ହେଉଛି ପୁଷ ପର୍ବ। ଆଚ୍ଛା, ଦଶହରା, ରଜ ପର୍ବ ଏବଂ ଦୋଳ ପର୍ବ ଏଗୁଡ଼ିକ କାହିଁକି ଆଦିବାସୀ ଲୋକପର୍ବ ନୁହେଁ? କାହିଁକି ନା ଭାରତରେ ଆମର ଦୁଇ ପ୍ରକାର ସଂସ୍କୃତି ଅଛି। ଗୋଟିଏ ହେଉଛି ଆର୍ଯ୍ୟ, ଆଉ ଗୋଟେ ହେଉଛି ଅନାର୍ଯ୍ୟ। ଯେତେବେଳେ ଆର୍ଯ୍ୟ ଆମ ଭାରତବର୍ଷକୁ ଅଧିକାର କରିନେଲେ, ସେତେବେଳେ ସେମାନେ ନିଜର ବୈଦିକ ନୀତି ନିୟମକୁ ପ୍ରଚାର ପ୍ରସାର କରିବାକୁ ଲାଗିଲେ ଏବଂ ତାଙ୍କର ଯାଗଯଜ୍ଞ ଯେଉଁ ଧାର୍ମିକ ପ୍ରତିକ୍ରିୟା ଥିଲା, ସେଗୁଡ଼ାକର ପ୍ରସାର ପ୍ରଚାର କରିବାକୁ ସେମାନେ ଲାଗିଲେ। ତେବେ ଯେଉଁମାନେ ଭାରତବର୍ଷର ମୂଳ ଅଧିବାସୀ, ସେମାନଙ୍କୁ କୁହାଗଲା ଅନାର୍ଯ୍ୟ, ଅର୍ଥାତ୍ ଆଦିବାସୀ। ଏଠି ଧାର୍ମିକ ଭିତ୍ତିରେ ଦେଖିବାକୁ ଗଲେ, ଆଧ୍ୟାତ୍ମିକ ଚେତନା ଅନୁସାରେ ଯେଉଁମାନେ ଆର୍ଯ୍ୟ ଆସିଲେ, ସେମାନଙ୍କର ଧାର୍ମିକ ଚେତନା ଥିଲା ବୈଦିକ ସଂସ୍କୃତି, ଯେଉଁଥିରେ ଯାଗଯଜ୍ଞ ଥିଲା, ଦେବ ଉପାସନା ଥିଲା, ଦେବ ପୂଜା ଥିଲା, ମନ୍ତ୍ର ଥିଲା। କିନ୍ତୁ ଯେଉଁମାନେ ଅନାର୍ଯ୍ୟ ଥିଲେ ବା ଆଦିବାସୀ ଥିଲେ ବା ମୂଳ ଆଦିମ ଅଧିବାସୀ ଥିଲେ, ସେମାନଙ୍କର କ'ଣ ଥିଲା ଉପାସନାର ପଦ୍ଧତି? ସେମାନଙ୍କ ଉପାସନାର ପଦ୍ଧତି ଥିଲା ତନ୍ତ୍ର ଏବଂ ଶ୍ରମଣ ପରମ୍ପରା। ଯେବେକି ଆର୍ଯ୍ୟ ସଂସ୍କୃତିରେ ଥିଲା ବ୍ରାହ୍ମଣ ପରମ୍ପରା, ଅନାର୍ଯ୍ୟ ସଂସ୍କୃତିରେ ଥିଲା ଶ୍ରମଣ ପରମ୍ପରା, ଅର୍ଥାତ୍ ଯୋଗ, ଧ୍ୟାନ, ତନ୍ତ୍ର, ଏ ତିନିଟା ଥିଲା ଏମାନଙ୍କ ମୁଖ୍ୟ ଆଧ୍ୟାତ୍ମିକ ଚେତନାର ଉତ୍ସ। ତେବେ ଦଶହରାରେ ଆମର ମନ୍ତ୍ର ପ୍ରୟୋଗ କରାଯାଏ। ରଜ ପର୍ବରେ ଯଦିଓ ମନ୍ତ୍ର ପ୍ରୟୋଗ ନ କରାଯାଏ, ତଥାପି ରଜ ପର୍ବ ଗୋଟିଏ ଆର୍ଯ୍ୟ ପର୍ବ ନହେଲେ ମଧ୍ୟ ଓଡ଼ିଶାର ନିଜସ୍ୱ ପର୍ବ, କିନ୍ତୁ ଆର୍ଯ୍ୟ ସଂସ୍କୃତିର ପ୍ରଭାବ ରଜ ପର୍ବ ଉପରେ ପଡ଼ିଛି। 3 ନମ୍ବର ହେଉଛି ଦୋଳ ପର୍ବ। ଦୋଳ ପର୍ବ ତ ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ରୂପେ ଆର୍ଯ୍ୟ ପର୍ବ, କାହିଁକିନା ଏଥିରେ ଆମେ ରାଧାକୃଷ୍ଣଙ୍କୁ ପୂଜା କରିଥାଉ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁଷ ପର୍ବ, କାରଣ ପୁଷ ପର୍ବରେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଇନଥାଏ, ବରଂ ମା ମଙ୍ଗଳା କିମ୍ବା ବନଦେବୀଙ୍କୁ ପୂଜା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବଣ୍ଡା ଆଦିବାସୀମାନେ କେଉଁ ଜିଲ୍ଲାରେ ବସବାସ କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି option C, Malkangiri. Next question, Chhatar Jatra କେଉଁଠି ଅନୁଷ୍ଠିତ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ୍ ଆନ୍ସର୍ ହେଉଛି option C, Bhawanipatna. Next question, ଲୋକ ସାହିତ୍ୟ ଗବେଷଣା କ୍ଷେତ୍ରରେ କିଏ ସଂରଚନାବାଦ ବା ଷ୍ଟ୍ରକ୍ଚରାଲିଜିମକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣ ମନେ ରଖିବା ଉଚିତ। ଆଉ ଥରେ କ୍ୱେଶ୍ଚିନ୍ଟି, ଲୋକ ସାହିତ୍ୟ ଗବେଷଣା କ୍ଷେତ୍ରରେ କିଏ ସଂରଚନାବାଦ ବା ଷ୍ଟ୍ରକ୍ଚରାଲିଜିମକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି option D, Vladimir Propp. Next question, ପ୍ରକାଶକାଳ ଭିତ୍ତିରେ କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଲୋକଗୀତର ପ୍ରତିଶବ୍ଦ ନୁହେଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଦରକାର ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ।
କେଉଁଟି ଲୋକଗୀତର ପ୍ରତିଶବ୍ଦ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଏଇଟା କେମିତି ହେଉଛି? ଲୋକଗୀତର ପ୍ରତିଶବ୍ଦ ନୁହେଁ କାହିଁକି କାନ୍ଦଣା ଗୀତ? କାହିଁକି ନା ପଲ୍ଲୀ ଗୀତର ଅର୍ଥ ହେଉଛି ଗ୍ରାମ ଗୀତ, ଗ୍ରାମ୍ୟ ଗୀତର ଅର୍ଥ ହେଉଛି ଗ୍ରାମ୍ୟ ଗୀତ, ମୌଖିକ ଗୀତର ଅର୍ଥ ହେଉଛି ଶ୍ରୁତି ଗୀତ ବା ଯାହାକୁ ଶୁଣିକିରି ମନେ ରଖାଯାଏ କିମ୍ବା ଜନମୁଖରୁ ଜନମୁଖକୁ ପ୍ରସାରିତ ହୋଇଥାଏ। ପଲ୍ଲୀ ଗୀତ, ମୌଖିକ ଗୀତ, ଗ୍ରାମ୍ୟ ଗୀତ, ଏଇ ତିନିଟା ଯାକ ବାସ୍ତବରେ ହେଉଛି ଏକ ପ୍ରକାର ମୌଖିକ ଗୀତ। ଆଉ ଆପଣ ଜାଣିଥିବେ, ଯାହା ମୌଖିକ ଗୀତ ତାହା ହେଉଛି ଲୋକଗୀତ। କାହିଁକି? କାହିଁକିନା ଲୋକଗୀତକୁ ଲେଖିକି ରଖାଯାଇପାରେ ନାହିଁ। ଲୋକଗୀତ ଲୋକମୁଖରୁ ଲୋକମୁଖକୁ ପ୍ରସାରିତ ହୋଇଥାଏ। ଏହାର କୌଣସି ସ୍ୱତନ୍ତ୍ର ରଚୟିତା ନଥାନ୍ତି। ଲୋକମାନେ ହିଁ ହେଉଛନ୍ତି ଏହାର ରଚୟିତା ଏବଂ ଲୋକମାନେ ହିଁ ହେଉଛନ୍ତି ଏହାର ପ୍ରସାରକର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗଞ୍ଜାମ। ତେବେ ଆଜି ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ଏତିକି। ପୁଣି କାଲି ଦେଖାହେବ ନୂଆ ଗୋଟେ ଟପିକ୍ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।